ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ପାଣି ସମସ୍ୟା ଦେଖାଦେଇଛି। 2014ରୁ ପୌରପାଳିକାର ମାନ୍ୟତା ପାଇଥିଲେ ବି ଆଜି ବି ବହୁ ୱାର୍ଡରେ ପାନୀୟ ଜଳ ସମସ୍ୟା ଦୂର ହୋଇପାରିନି। ଗୋଟିଏ ନଳକୂପ ଉପରେ 200ରୁ ଅଧିକ ଲୋକେ ନିର୍ଭର କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହୋଇ ମହିଳାମାନେ ପାଣି ନେଉଛନ୍ତି। ପାଣି ଏତେ କମ୍ ବାହାରୁଛି ଯେ ଗାଁର ଆବଶ୍ୟକତା ମେଣ୍ଟାଇ ପାରୁନି। ବାସୁଦେବପୁର 1 ନମ୍ବର ୱାର୍ଡ ରାଧାନାଥପୁରରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକମାନେ।
ଆମର ବହୁତ ସମସ୍ୟା। ନିହାତି ପାଣି ଆସିଲେ ନିହାତି ଅଧଘଣ୍ଟା ଘଣ୍ଟେ ଛିଡ଼ା ହେବା ପାଇଁ ପଡ଼ୁଛି। ପାଣି ଏବେ ଟ୍ୟୁବୱେଲ୍ ଗୋଟେ ରାସ୍ତା ଆମର ଠିକ୍ ନାହିଁ। କୌଣସି ସରକାର ଆଜି ପର୍ଯ୍ୟନ୍ତ ଆମେ କୌଣସି ଗୋଟେ ସଂସ୍ଥା ଆମେ କୌଣସି ଆମେ ଏପର୍ଯ୍ୟନ୍ତ ପାଇନୁ।
କିଛି ସୁଧୁରୁନି, କିଛି ସୁଧୁରୁନି, କାହାରି କିଛି ଆମେ ବି ସାହାଯ୍ୟ ପାଉନାହୁଁ। ଆଉ ଏଭଳିଆ ହଇରାଣ ହେଉଛୁ। 1 ନମ୍ବର ୱାର୍ଡ଼ରେ କିଛି ଆମେ ଶସ୍ତା ଇଏ କିଛି ପାଉନୁ।
ନଳକୂପ ପାଇଁ ଆମର ପାନୀୟ ବ୍ୟବସ୍ଥା ବହୁତ କଦର୍ଯ୍ୟ ଆଗରେ ଗତି କରୁଛି। ଏ ଗାଁର ମିନିମମ୍ ଲୋକ 200ରୁ 300 ଲୋକ, 40-50 ଘର ପରିବାର ଏ ଗାଁରେ ବାସ କରୁଛନ୍ତି। ଖରାଦିନ ଆସିଲେ ଆମେ ପୋଖରୀ ପାଣି ନେଇକି ଭାତ ରାନ୍ଧୁଛୁ, ତରକାରୀ ରାନ୍ଧୁଛୁ, ମାନେ ଆଉ କିଛି ପିଇବା ପାଣି ବି ଆମେ ଖରାଦିନେ ଠିକ୍ସେ ପାଉ।